ତମେ ଆଇଲା ବେଳକୁ ପୁଣି ଆଉ ଥିମିନି।
ଏତିକି ଖୋଲା ଥାଉ, ଏତିକି ଆଇଲେ ମୁଁ ଆଇଲେ ପକେଇଦବ ହେଲା। ଚେପା ହେଇଗଲ।
ମାରିଦବ ନା କଣ?
କୋପେ ଦେବେ ବର, ତପେ ଦେବେ ବର, ମୋ ବାବା ଡମ୍ବରୁଧର। ସିଏ ପରା ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର।
କେଉଁ ଜନମରେ କରିଥିଲି ପୁଣ୍ୟ, ଲାଗିଲା ବାବାଙ୍କ ଡୋରି। ସେ ଦେବଙ୍କର ଦେବ ମହାଦେବ, ମୋ ବାବା ତ୍ରିଶୂଳଧାରୀ।
ଭକତି ଭାବରେ ଡାକିଦେଲେ ଭୋଲା ଭୋଲା ଫକୀର।
ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣର ଶେଷ ସୋମବାର। ତ ସେଥିପାଇଁ ଯାଇଥିଲୁ ଖୁସି ମାଙ୍କର ମୋର ମନ୍ଦିର। ତ ମନ୍ଦିରରୁ ବର୍ତ୍ତମାନ ଭୋଗ କରିକି ଆସିଲୁ। ଆଉ ଖୁସି ମା, ଠାକୁରଙ୍କୁ କ'ଣ ମାଗିଲ?
ତାଙ୍କର ବୁଦ୍ଧି ଦିଅ, ପାଠ ଦିଅ, ଭଲ ମଣିଷ କର।
ବୁଦ୍ଧି ଦିଅ, ପାଠ ଦିଅ, ଭଲ ମଣିଷ କରିଦିଅ। ତ ଯେହେତୁ ମାନେ ସକାଳୁ ସକାଳୁ ଜଲ୍ଦିରେ ଥିଲୁ, କାହିଁକିନା ଖୁସି ମା ବର୍ତ୍ତମାନ ବାହାରିବେ ସ୍କୁଲ, ତାଙ୍କ ଟାଇମ୍ ହେଇଗଲାଣି। ତ ସେଥିପାଇଁ ସକାଳୁ ସକାଳୁ ଜଲ୍ଦି ଯାଇକି ବର୍ତ୍ତମାନ ମନ୍ଦିର ଆମେ ପଳେଇ ଆସିଲୁଣି। ଯାଅ ଯାଅ, ବାହାର ବାହାର, ଟାଇମ୍ ହେଇଗଲାଣି, ଗାଡ଼ି ଆସିବ। ତ ଖୁସି ମା ବର୍ତ୍ତମାନ ସ୍କୁଲ ବାହାରିବେ ଆଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ରୁନା ଏଠି କେତେ ସୁନ୍ଦର ଆର୍ଟ କଲେଣି। କାଳିଆ ସାଆନ୍ତ ଆମର କଳା କଳା ଆଖିରେ ବର୍ତ୍ତମାନ ଚାହିଁବେ। ତ ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ରୁନା ଯାହା ବି ହାତରେ ଆଙ୍କି ଦିଅନ୍ତି ପୁରା ଜୀବନ୍ତ ହେଇଯାଏ। ତ କେତେ ସୁନ୍ଦର ଭାବରେ ସେ ଆଙ୍କିଲେଣି। ଆଉ ଖୁବ୍ ଶୀଘ୍ର ସେ ପୁରା ଏଇ ଆର୍ଟଟି କମ୍ପ୍ଲିଟ୍ କରିବେ। ଆଉ କମ୍ପ୍ଲିଟ୍ କଲା ପରେ ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଦେଖନ୍ତୁ, ଇଏ ହେଉଛି ତାଙ୍କର କଲର୍ କିଟ୍। ଦେଖନ୍ତୁ କେତେ ସୁନ୍ଦର ରୁନା ଆର୍ଟ କରୁଛନ୍ତି। ତାଙ୍କ ହାତକୁ ଦେଖିଲେ ମୋ ହାତ ଥରେ। କେମିତି ହାତ ମୋର ତୋଳି ଧଇନେ ଥରିବ ହାତ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଆଙ୍କୁଛନ୍ତି। ତ ଓକେ, ପୁରା କମ୍ପ୍ଲିଟ୍ ହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସି ମାଙ୍କର ଟାଇମ୍ ହେଇଗଲାଣି, ମାନେ ସ୍କୁଲରୁ ଆସିବା ଟାଇମ୍। ତ ବର୍ତ୍ତମାନ ଯିବି ମୁଁ ଆଣିବା ପାଇଁ। ଗୋଟେ କାମ କରୁନ, ଏଇଖିଣା ଖୁସି ମା ଆସିବ, ମୁଁ ଯାହା ଲୁଚି ପଡ଼ି ମାମା ମାମୁଁ ଟିକେ ପଡ଼ି।
ପଲଙ୍କ ତଳେ ଖୋଜିଦବ, କୋଉ ଲୁଚି।
ଚାଲ ଚାଲ ଚାଲ, ହାଇଟ୍ ଲୁଚି ପଡ଼ିବ, ଚାଲ। ହଁ, ଏଇଠି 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 କ'ଣ ଲୁଚି ପଡ଼। ବାସ୍, ହେ ଏଠି ପାଇଯିବ। ମୁଁ ଛାତ ଉପରୁ ପଳାଉନି। ମୁଁ କିନ୍ତୁ ମାମା ପଳେଇଛି ମାମୁଁ ଘଟି।
ସେ ଦେଖିଦେଇଛି।
ଫ୍ରେଣ୍ଡସ୍, ଫାଇନାଲି ରୂପାଙ୍କୁ ବର୍ତ୍ତମାନ ଲୁଚା ଯିବ ୟା ଭିତରେ। ଖୁସି ମା ବର୍ତ୍ତମାନ ଆସିବ, ଖୋଜିବ ସ୍କୁଲରୁ।
ଟିକେ ଫାଙ୍କା ଥିବ, ସେ ଆଇଲେ ଚାପିଦବ।
ବସ ବସ ବସ, ଟାଇମ୍ ହେଲାଣି, ଗାଡ଼ି ଆସିଯିବ।
ମୁଁ ନିଶ୍ୱାସ ନେଇପାରିବିନି।
ଦେଖନ୍ତୁ ବକ୍ସରେ ବର୍ତ୍ତମାନ।
ତମେ ଆଇଲା ବେଳକୁ ପୁଣି ଆଉ ଥିମିନି।
ଏତିକି ଖୋଲା ଥାଉ, ଏତିକି ଆଇଲେ ମୁଁ ଆଇଲେ ପକେଇଦବ ହେଲା। ଲୋ, ପୁରା ଧନୁ। ଦେଖନ୍ତୁ, ରୂପା ପୁରା ପେକ୍। ଚେପା ହେଇଗଲ।
ମାରିଦବ ନା କଣ?
ସତରେ ପୁରା ଲୋଡ ହଉଛି।
ଏଇଟା ଲୋକଟା ହବ ତମେ।
ନା ନା, କିଛି ହବନି। ହଉ, ମୁଁ ଏଇଠି ସାଇଡ୍ ରେଡି ତ? ଆଁ, କଣ ହେଲା? ଶୁଭୁଛି? କଣ କହୁଛି ମୁଁ? ଖାଇବା ଦେଇଦେବି ନା, ଭିତରେ ରହି ଖାଇବ ଭାଲୁ। ଆଁ?
ଚାପିଲେ ତ ନିଶ୍ୱାସ ମାରିବୁନି ସୁଧା।
ପାଣି, ଟିଫିନ, କୁରକୁରି ମୁରକୁରି ସବୁ ଦେଇ ଦଉଛି। ଖାଇ ପିଇକି ଥାଅ, ମୁଁ ଖୁସି ନେଇକି ଆସିବି। ତ ଓକେ, ଖୁସି ଦେଖିବା ଖୋଜୁଛି, ଯାଉଛି। ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ଖୁସିମାକୁ ଆଣିବା ପାଇଁ। ଖୁସିମା, ଆଜି କେତେ ପାଠ ପଢ଼ିଲ? ବହୁତ ପାଠ ପଢ଼ିଲ। ମାମୁଁ ଘଟିକି ଯିବ ନା?
ମାମା ଯାଇଛନ୍ତି, ମୁଁ ତମକୁ ନେଇକି ଛାଡ଼ି ଦେଇ ଆସିବି ବେଳ ଦେବ।
ନା।
ହଁ, ମାମା ପଳେଇଛନ୍ତି ସକାଳୁ, ଯିବ ନା?
ନା, ମୁଁ ଯିବି।
ମାମା ଯାଅ, ମାମା ଗଲା।
ମାମା ଯାଉ, ମା ତ ଅଛି।
ଘର ଦେଖିବା ଘର।
କବାଟ। ଲାଟିନ୍ ଲୋକ।
ଖୋଜି ପାଇବ।
କୋଉଠି ମାମା? ଠାକୁର ଘର କାହିଁ ମାମା?
କୁଆଡ଼େ ଗଲେ? କୁଆଡ଼େ ଗଲେ ମାମା? ଖୁସି ସେପଟେ ଏପଟେ ସବୁବେଳେ ବୁଲି ଗଲେ।
ସେପଟେ କୋଉଠି?
ସେପଟେ କୋଉଠି? ସେ ତାହେଲେ ସେ ଆସି ଏଇ ବଙ୍ଗଳାରେ ପହଞ୍ଚେ, ତମେ ବୋଗେଇବ ହେଲା। ସେ ବୋଗେଇଲେ ସେ ଜାଣିପାରିବେ ଏଇଠି କୋଉଠି ଅଛନ୍ତି ବୋଲି ହେଲା। ପାଇଲ ନା? ଖୋଜିକି ପାଇଲ ନା ମାମାକୁ ସେପଟେ? ପାଇଲ ନା? ଆଁ, ଆଉ କାହିଁ ତାହେଲେ ମାମା? ସତରେ ମାମା ଏଠି ପଳେଇଛି ନା? ଆମେ ବେଳ ତ ଯିବା। ଖୁସିମା ଲାଷ୍ଟରେ ଥକି ଗଲେ, ତାଙ୍କ ମାମାଙ୍କୁ ଖୋଜି ଖୋଜି ଆସିକି ଶୋଇପଡ଼ିଲେଣି। ହଉ ଚାଲ, ଖାଇଦବ ଚାଲ। ଖାଇସାରିଲା ପରେ ଆମେ ଖୋଜିବା।
କିଏ ବୁଲଉଛି?
ହଁ, ବିଲେଇ ପକଉଛି।
କେହି ତ କହିନାହାନ୍ତି ତାକୁ।
ଖୁସିମା, ସତ ତାହେଲେ ମାମାକୁ ପାଇଗଲ? ଆଁ ଆଁ।
ଭାବିଲୁ ସତରେ ମାମୁଁ ଟିକେ ପଳେଇଛି। ଉଠୁ, ମୁଁ ବାହାରେ ବାହାରେ, ଉଠୁ ଉଠୁ, ଏଇଟା ତ।
ତ ଖୁସିମା ଶେଷରେ ଜାଣିନେଲେ ଯେ ତାଙ୍କ ମାମା କୋଉଠି ଅଛନ୍ତି।
ଖୋଜି ଖୋଜି ପାଇଗଲା ଆଉ।
ଖୁସିମା।
ତମେ ବନ୍ଦ କରିଦିଅ।
ଭାଇ।
ଖୁସିମା କହୁଛି ଏବେ ତମେ ମତେ ବନ୍ଦ କରିଦିଅ।
ବନ୍ଦ କରି ଖୋଲିବ।
ଆଁ?
ବନ୍ଦ କରି ଖୋଲିବ।
ହଁ।
ହେଇଯିବା। ଆ, ମୋ ହାତ ଲୋ, ଉଫ୍, ଆ ଚାପିଦେଲ।
ମୁଁ ତମେ କାହିଁ ହାତ ଦେଇଛି କି?
ମୁଁ ତମେ ଚାପି ଦବ ବୋଲି ମୋ ହାତ ଦେଇଛି ଏଇଠି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଦ୍ୟ ନେଇକି ବର୍ତ୍ତମାନ ବାହାରିବୁ ପୋଖରୀକୁ, ମାନେ ପକେଇବା ପାଇଁ। ଖୁସିମା, ଧଇଲ ଖାଦ୍ୟଟା। ଏ ଦଳ କେତେ ହେଇଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଦିନ ହବ ମୁଁ ପୋଖରୀ ପାଖକୁ ଆସିନି, ଯେହେତୁ ଶ୍ରାବଣ ମାସ ଚାଲିଛି। ତ ବାପା, ଆପଣ ଦେଖିପାରୁଥିବେ ମାଛ ଭଜା ହେଉଛି ପ୍ରାୟ ସମୟ, କିନ୍ତୁ ବାପା ଆସିକି ଧରିକି ଯା ନେଇକି ଯାଉଛନ୍ତି। ମାନେ ମୁଁ ବହୁତ ଦିନ ହବ ଆସିନାହିଁ, ତ ସେଥିପାଇଁ ତା ଭିତରେ ଦଳ ବି ମାନେ ଏଇ ଯୋଉ ହେଇଗଲାଣି, ଦେଖନ୍ତୁ କୋଉ ଟାଇପ୍ର ମାନେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଦ୍ୟ ପକେଇବା ଆଉ ଦେଖିବା ମାଛ ଆସୁଛନ୍ତି କି ନାହିଁ। ପଡ଼ିଗଲା। ଖୁସିମାର ମୋର ବର୍ତ୍ତମାନ ଅପେକ୍ଷା କରୁଛୁ, ମାଛ ଆସିବେ କେତେବେଳେ ଖାଇବେ ଆଉ। ତ ମାଛ ଛଡ଼ା ହେଇଥିଲା ପୂର୍ବ ବର୍ଷ, ତ ତା ଦେହରୁ ଅଳ୍ପ କିଛି ଅଳ୍ପ ଖିଆ ହେଇଛି। ଏବେ ବଡ଼ ବଡ଼ ବି ହେଇଗଲାଣି ମାଛ। ଆଉ ଏବେ ଯେଉଁ ପୁଣି ଜାଆଁଳ ଛଡ଼ା ହେଇଛି, ସେ ବି ଟିକେ ଟିକେ ବଡ଼ ହେଇଗଲାଣି। ତ ଜାଲ ତାପରେ ପଡ଼ିଲେ, ମୁଁ ତ ଆସୁନାହିଁ ଜାଲ ପକେଇବା ପାଇଁ ବର୍ତ୍ତମାନ। ବାପା ଯାହା ଆସୁଛନ୍ତି, ମାଛ ଧରିକି ନେଉଛନ୍ତି। ତ ମୁଁ ଆସିଲେ ପକେଇଲେ ଆପଣମାନଙ୍କୁ ଦେଖେଇବି କେତେ ବଡ଼ ବଡ଼ ମାଛ ହେଲାଣି। ତ ଓକେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ରୂପା ଲାଗି ଯାଇଛନ୍ତି ତାଙ୍କ ନିତ୍ୟକର୍ମରେ। ମାଛ ଗୁଡ଼ା ଖୋଜୁଥିଲେ, କହିଲେ କାହିଁକି ଏବେ ଡାକନି, ଶ୍ରାବଣ ସରୁ ଆସିବେ କହିଲେ। ତ ରୂପା ତ ଏମିତିରେ ବି ଆମିଷ ଖାଉନାହାନ୍ତି ଟୋଟାଲ, କାହିଁକି ଯିବ ଆଉ ତମେ ଯିବନି। ସେ କହିଲେ ଆଉ ଆସିବନି ତମେ। କହିଲେ ମୋତେ ନିମନ୍ତ୍ରଣ କଲେ ତ ଶ୍ରାବଣ ସଇନେ ଆସିବ। ତ ଚାଲନ୍ତୁ ଆଜି ରାମଦେବ ବାବାଙ୍କୁ କିଛି ପ୍ରଶ୍ନ ପଚାରିବା ଆଉ ସେ ଦେବେ ତାର ସଠିକ ଉତ୍ତର। ତ ରାମଦେବ ବାବା କହିବେ ତାଙ୍କ ଜୀବନର ଲକ୍ଷ୍ୟ କ'ଣ? କ'ଣ ଜୀବନର ଲକ୍ଷ୍ୟ ରାମଦେବ ବାବା?
କଣ ହେବି?
କ'ଣ ହବୁ ମୁଁ ଜାଣିଛି ନା, ମୁଁ ପଚାରି ଜୀବନର ଲକ୍ଷ୍ୟ କ'ଣ?
କହୁଛୁ?
ହଁ।
ଡକ୍ଟର।
ଡକ୍ଟର? ଓ ମାଇ ଗଡ୍, ତମେ ଡକ୍ଟର ହବ? ନାଇଟ୍ ଡ୍ୟୁଟି ନା ଡେ ଡ୍ୟୁଟି? ସେଇ ହିସାବ ଶୋଇ ପଡ଼େ ଏବେଠୁ, ନାଇଟ୍ ଡ୍ୟୁଟି ପଡ଼ିଯାଉଛି। କ'ଣ କହୁଛୁ? ହଉ, ଯଦି ଆପଣ ଡକ୍ଟର ହେବେ, ମୋର ସବୁଠୁ ବଡ଼ ଇଚ୍ଛା ଯେ ଆପଣ ଯଦି ହେବେ ଉକୁଣି ଡକ୍ଟରଟି ହେବେ, ଯୋଉ ଆପଣ ଏଇ ଯୋଉ ମୁଣ୍ଡରେ ଯୋଉ ଯେଉଁଭଳି ଭାବରେ ଗଜି ନେକି ଆପଣ ଏଇ ଭିତରେ ମାନେ ଏଇ ସବୁ ଉପରେ ଇନଭେଷ୍ଟିଗେସନ କରିବେ, କ'ଣ ପାଇଁ ମୁଣ୍ଡରେ ଏଭଳି ଉକୁଣି ହେଉଛି। ଦେଖନ୍ତୁ, କ୍ୟାମେରାଟା ପାଖକୁ ଆଣିକି ଦେଖନ୍ତୁ ମାଉନ ମୁଣ୍ଡରେ କେଉଁଭଳି ଉକୁଣି। ତ ଖାଲି ଟିକେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଖାଲି ଗଜି ଗୁଡ଼ିକୁ ଦେଖନ୍ତୁ, ଖାଲି ଗଜି ଗୁଡ଼ିକୁ ଦେଖନ୍ତୁ, ଗଜି ସବୁ କେଉଁଭଳି ହେଇଛି।
ତ ସେଇ ଉପରେ ଯଦି ଇନଭେଷ୍ଟିଗେସନ କରି ଯଦି ମାନେ ମେନ୍ ରୋଗଟା ଧରିପାରିବୁ କହ, ତାହେଲେ ତୁ ଉକୁଣି ଡକ୍ଟର ପାଇଁ ଠିକ୍ ଅଛୁ। ଯଦି ଉକୁଣି ପାଇଁ ଏତେ କଷ୍ଟ ପାଉଛୁ, ତ ଉକୁଣି ଡକ୍ଟରଟି ହବା ଦରକାର।
ଦେଖୁଛୁ ନା, ଦେଖୁଛୁ।
Yes, ଛୁଆମାନେ ସବୁ ଆସିଗଲେ। ରୂପା ଖାଲି ଖାଦ୍ୟ ଖୋଲିଲେ ମାନେ ପୁଟୁଳା, ତାଙ୍କ ଛୁଆ ସବୁ ଆସିକି ହାଜିର। ଗୋଡ଼ ଲମ୍ବେଇକି ଛୁଆଙ୍କୁ ସବୁ ବସେଇ ଦେଲେ ଛତୁଆ ଖାଇବେ ଛୁଆ ଏବେ। ଧନ, ତମେ ବଡ଼ ହେଲେ କ'ଣ କରିବ କହିଲ?
ପୁଲିସ।
ପୋଲିସ? ସିଏ କହିଲେ ଡାକ୍ତର ହବ ରାମଦେବ ବାବା କହିଲେ, ତମେ ପୋଲିସ ହବ ନା?
ନା।
ଆଉ କ'ଣ ହବ ତମେ?
ଡାକ୍ତର।
ସେ କୋଉ ଡାକ୍ତର କଣ କହିଲେ? ପଶୁ ଡାକ୍ତର ହେବେ, ଗାଈକି ଇଞ୍ଜେକ୍ସନ ଦେବେ। ହଁ।
ଗାଈ ନା ହାତ ପକେଇବ, ଗାଈ ନାତ ପକେଇବ, ଠିକ ଖାଇନତ।
ନା ତ ଠିକ ସାଇଜ ହେଇଯିବ।
ମୁଣ୍ଡିଆ ମାର ନାଇଁ, ନାମ ନମ କହିଲା ପଶୁ ଡାକ୍ତର ହେଲେ, ପଶୁ ଡାକ୍ତର ଗାଈ ଛଡେଇ ଦବ ତୋର ପଶୁ ଡାକ୍ତର ହେଲେ।
ତୁମକୁ କ'ଣ ଖାଇବା ପାଇଁ ଭଲ ଲାଗେ?
ଷ୍ଟ୍ରବେରୀ।
ଷ୍ଟ୍ରବେରୀ ତମ ଫେଭରେଟ୍? ହଁ। ସବୁଠୁ କୋଉ କାମ କରିବା ପାଇଁ ବେଶୀ ଭଲ ଲାଗେ? କୋଉ କାମରେ ତମର ବେଶୀ ମନ ଲାଗେ, ଭଲ ଲାଗେ କରିବା ପାଇଁ?
ଗୀତ।
ଗୀତ?
ଗୀତ ମଧ୍ୟ ଗାଇତେ।
ଗୀତ ଗାଇତେ ଭଲ ଲାଗେ। ହଉ, ଗୋଟେ ଗାଇକି ଶୁଣେଇଲ। ହୁଁ, ଗାଇଲ।
ସିନ୍ତିରେ ନାରୀ ମୋ ସିନ୍ଦୁର ଟନାରେ ପିନ୍ଧି ପଟବା ଗରଡ଼ା
ଏ।
ଚାଲି ବୁଲେଇ ନେବି ତତେ ଡେଲି ମୋ କ୍ୟୁଟି ଗେଲି ନେନେ ପାଦ ତତେ କରେ।
ଆଉ ଭଜନ ଗୀତ ତୋର କୋଉଟା ପସନ୍ଦ?
ଭଜନ କୋଉଟା ପସନ୍ଦ ତୁମର?
ଜଗନ୍ନାଥ ଯୋଉ ଗାଉ।
କୋଉ ଭଜନଟା ତମକୁ ଭଲ ଲାଗେ, ଭଜନଟା?
ଜଗନ୍ନାଥ।
ହୁଁ, ଗାଇଲ ଟିକେ, ଗାଉନ ଟିକେ।
ଫାଷ୍ଟ କଣ କହିମି?
ଫାଷ୍ଟ କଣ ରୂପା?
ଫାଷ୍ଟ ଜଗନ୍ନାଥ ହେଉ ମୁଁ ଯଦି ତମ ଝିଅ ହୁଅନ୍ତି ନା।
ହୁଁ, ଗାଅ।
ତୋଳକୁ ସଖୀ ତୋଳ ସଜନୀ କେମିତି ଦିଏ କାଇଁ ଦେଖିଲେ ତା ନାଲିଆ ହଂସ ପାକ ଜାଣି କରିଛି ମତେ ସତେ କି କୋଣି ତା ସାଥୀ ବନ୍ଧା ମୋର ତମ ବନ୍ଧନ ନନ୍ଦୀ କସରେ ଭିଜି ନନ୍ଦ ନନ୍ଦନ ନନ୍ଦୀ କସରେ ଭିଜି ନନ୍ଦ ନନ୍ଦନ।
ତ ଦେଖିଲେ ଖୁସିମା କେତେ ସୁନ୍ଦର ଗୀତ ଗାଉଛନ୍ତି। ଆଉ ଯୋଉ ଜଗନ୍ନାଥ ହୋ ଯଦି ମୁଁ ତମ ଝିଅ ହୁଅନ୍ତି, ସେ ଗୀତଟା ଗାଇଲ।
ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ପଟରେ ନାଚି ଖେଳନ୍ତି, ବଡ଼ ପଟ ଦୋଳି ଖେଳନ୍ତି।
ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି। ହଁ।
ବଡ଼ ବଟ ନାଚି ଖେଳନ୍ତି, ବଡ଼ ପଟରେ ଦୋଳି ଖେଳନ୍ତି, 60 ଟିକଟ।
60 ପଉଟି।
60 ପେଟେ ଲକ୍ଷ୍ମୀ ମାକଡ଼ରେ ଶୋଇପଡ଼ନ୍ତି।
ଲକ୍ଷ୍ମୀ ମା କୋଳରେ ଶୋଇପଡ଼ିବୁ ଭୋଗ ପେଟେ ଖାଇକି? 60 ପଉଟି ପେଟେ ଭୋଗ ଖାଇକି ଲକ୍ଷ୍ମୀ ମା କୋଳରେ ଶୋଇପଡ଼ିବୁ? ଆଉ
ଜଗନ୍ନାଥ ଶୁଏ ନା, ମୁଁ ଶୁଏ। ମୁଁ ଜଗନ୍ନାଥ।
ଏଁ?
ମୁଁ ଜଗନ୍ନାଥ ନା।
ଏତେ ଗୀତ ଧନ ତମେ ଶିଖି ଦେଇଛ। ତମେ ତାହେଲେ ଗୀତ ଗାଇବା ପାଇଁ ଭଲ ଲାଗେ। ମୁଁ ତ ଡ୍ୟାନ୍ସ କ୍ଲାସ୍ ତାହେଲେ ବେକାର ନେଇକି ଯାଉଛି ତମକୁ।
ଆଉ ୟାକୁ ଯୋଉ ହନୁମାନ ଚାଳିଶା କହିଦେଲ।
ହନୁମାନ ଚାଳିଶା କଣ ଶିଖିଛ?
ନା।
ଟିକେ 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 ଖାଲି ଟିକେ। ହୁଁ।
ଜୟ ହନୁମାନ ଜ୍ଞାନ ସାଗର କି ଉଜାଗର ରାମ ତ अंजन पति प्रसुत राम महावीर विक्रम तुम तीन बार के पत के संग।
କ୍ଲିୟର କହୁନ। ଏଁ?
ମାନେ ସେ ଅଳ୍ପ ଟିକେ ଶିଖିଛି, ମାନେ ଯୋଉ ତା ଇଏଟା ଜାଣିନେଇଛି, ମାନେ ସେ କହିପାରୁନି, ତା ପାଟି ଛନ୍ଦି ହଉଛି।
ପାଟି ଛନ୍ଦି ହଉଛି। ପୁରା କ୍ଲିୟର ହେଲା ପରେ କହିବ। ଆଁ, ହଉ, ଯାଅ ଖେଳିବ। ଫାଇନାଲି ବର୍ତ୍ତମାନ ମାନେ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଆମେ ବାହାରିବା ଦୋକାନ।
ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.